Hello everyone, welcome to my mini vlog. ଗୋଟେ ଦିନ ହଠାତ୍ ଆମ ମାଇଣ୍ଡକୁ ଏମିତି ଆସିଲା କି ଆମେ ସମସ୍ତେ ଗୋଟେ ଜାଗାକୁ ଯିବା, ଯୋଉଠିକି ଆମକୁ ପ୍ରସାଦ ମିଳିବ ଖାଇବା ପାଇଁ। ଆମେ ସେଇଠିକି ଯିବାକୁ ପ୍ଲାନ୍ କଲୁ। ଆମେ ସେଠିକି ପୁରା 12 ଜଣ ଝିଅ ଯାଇଥିଲୁ। ସମସ୍ତେ ଯାଇକି ଫାର୍ଷ୍ଟ ଟିକେଟ୍ କାଟିଦେଲୁ। ଟିକେଟ୍ କାଟି ସାରିବା ପରେ ପତ୍ର ଗୋଟେ ଗୋଟେ ଧରିକି ଚାଲିଲୁ ଖାଇବା ଆଣିବା ପାଇଁ। ଖାଇବାରେ ଥିଲା ଅରୁଆ ଭାତ, ତା ସାଙ୍ଗକୁ ଡାଲମା ଆଉ ତା ସାଙ୍ଗକୁ ସୋରିଷ ଆମ୍ବୁଲ ରାଇ। ବାଇ ଦ we, ଖାଇବାଟା ବହୁତ ଟେଷ୍ଟି ଥିଲା। ଆଉ ଏଇଟା ହଉଛି ବାବା ରାମନାରାୟଣ ଦାସ ପ୍ରସାଦ ସେବନ କେନ୍ଦ୍ର। ଆଣ୍ଡ ତା ସହିତ ଏଇଠି ଗୋଟେ ମନ୍ଦିର ବି ଅଛି, ବଟ୍ ଆମେ ସେଇ ମନ୍ଦିରକୁ ଯାଇପାରିନଥିଲୁ। ଯିବା ପାଇଁ ପ୍ଲାନ୍ କରିଥିଲୁ, କିନ୍ତୁ ଏଣ୍ଡ ମୋମେଣ୍ଟରେ ଫେରି ଆସିଲୁ। ଖାଇବାର ପ୍ରାଇସ୍ ଥିଲା ମାତ୍ର 30 ଟଙ୍କା। ପ୍ରାଇସ୍ ହିସାବରେ ଟେଷ୍ଟ ତ ଭଲ ଥିଲା। ଆଉ ସେଇଟା କିମ୍ସ ହସ୍ପିଟାଲର ଟିକେ ଆଗକୁ ରାଇଟ୍ ସାଇଡ୍ରେ। ଖାଇସାରିଲା ପରେ ଆମେ ସମସ୍ତେ ଚାଲିଲୁ ଶିଖରଚଣ୍ଡୀ ପାହାଡ଼କୁ। ପାହାଡ଼କୁ ଗଲା ଭିତରେ ଦେଖନ୍ତୁ, କେତେ ସାରା ମାଙ୍କଡ଼ ଆମକୁ ଦେଖାଗଲେ। ପହଞ୍ଚିଲା ପରେ ଆମେ ପ୍ରଥମେ ଟିକେ ମାଙ୍କୁ ଦର୍ଶନ କଲୁ। ଆଉ ତାପରେ ଦେଖନ୍ତୁ, ପାହାଡ଼ ଉପରୁ ଭିଉଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଇଠି ମୁଁ ଗୋଟେ ବିଲେଇ ଦେଖିଲି, ଯୋଉଟା କି ବହୁତ ସମୟ ହେଲା ବସିଛି। ସମସ୍ତେ ଯାଇ ତା ସହିତ ଲାଗୁଛନ୍ତି, କିନ୍ତୁ ସେ ସେମିତି ବସିକି ରହିଛି ଶାନ୍ତ ହେଇକି, ଜମା ବି ହଲଚଲ ହଉନି। ତାପରେ ଆମେ ପଳେଇ ଆସିଲୁ, ଟିକେ ରିଲ୍ସ ବନେଇଲୁ ସମସ୍ତେ ଗୋଟେ ଗୀତରେ। ଭିଡ଼ିଓଟା ଆଉଟ୍ ହେଇସାରିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯାଇକି ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଦେଖିପାରିବେ। ତାପରେ ଆମେ ସମସ୍ତେ ପଳେଇ ଆସିଲୁ। କେମିତି ଲାଗିଲା ଆଜିର ମିନି ବ୍ଲଗ୍, କମେଣ୍ଟ କରିକି ନିଶ୍ଚୟ କହିବେ। ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Take care, bye bye, love you all.